ନମସ୍କାର। ଆପଣ ମନ୍ଦିରର ପୂଜକ ଅଛନ୍ତି। ଆପଣଙ୍କ ନାଁଟା ଆଜ୍ଞା? ଆଜ୍ଞା, କିଣା ନାୟକ ଆଜ୍ଞା। ମାଙ୍କ ମନ୍ଦିର କେବେଠୁ ଏଠି ଆସ୍ଥାନ ଅଛି, ସେ ବିଷୟରେ କିଛି?
ହେଇଯିବନି 100 ବର୍ଷ ଖଣ୍ଡେ।
100 ବର୍ଷ। ଆଚ୍ଛା, ଏଇ ଯେଉଁ ମନ୍ଦିରଟି ଏବେ ତିଆରି ହେଇଛି, ଛୋଟ ମନ୍ଦିରଟି ଏଠି ଏବେ ତିଆରି ହେଇଛି?
ଏଇଟା ଏବେ।
ଏବେ ତିଆରି ହେଇଛି, କିନ୍ତୁ ମାଙ୍କ ପୂଜା
ଆଗରୁ।
ଆପଣଙ୍କୁ କେତେ ବର୍ଷ ହବ?
ସେଇ 85।
85। ଆପଣଙ୍କୁ 85? ଆଚ୍ଛା, ଯାହା ହଉ, ଆପଣ ପୁରା ସୁସ୍ଥ ଅଛନ୍ତି। ଆଉ ଆପଣଙ୍କ ପିଲାଦିନ ଆପଣ ଦେଖି ଆସୁଛନ୍ତି ଏଠି ପୂଜା। ଆମର ପର୍ବପର୍ବାଣୀ ଏଠି କ'ଣ ମୁଖ୍ୟ ମାଙ୍କର?
ମାଙ୍କର ପର୍ବପର୍ବାଣୀ ସଂକ୍ରାନ୍ତି ଗୋଟେ ଯାତ୍ରା ହେଉଛି।
ଆଚ୍ଛା, ଆଉ ପାଖ ମୌଜାରୁ କିଏ ଲୋକ ସବୁ ଆସି ଏକାଠି ହୁଅନ୍ତି? ମୌଜାରୁ କୋଉଠୁ ସବୁ ଆସନ୍ତି ଏଠି?
ଆସନ୍ତି ସବୁ ଆଖପାଖ ପଙ୍କାଳ, ନୂଆସାହି, ଖଜୁରପଡ଼ା।
ଆଚ୍ଛା, ନୂଆପଟଣା ଆସନ୍ତି? ଆସନ୍ତି ସବୁ।
କଇଁଆ ଗଛ କଥା କହିପାରିବେନି।
କହିପାରିବେନି?
ନାଇଁ।
ଯାହାକି ଆମର ସମସ୍ତେ କହୁଛନ୍ତି 400 500 ବର୍ଷ ପୁରୁଣା ହବ।
ଗଛ ରୁକିକି ଏଇ ଖଟ ଏଇଟା ଲଗେଇ।
ଏ ବରଗଛଟି ଆଜ୍ଞା, ଏ ବରଗଛଟି 80 ମସିହାରେ ଲଗା ହେଇଛି। ସେଇଟା 78ରେ?
ହଁ।
ଆପଣ ଲଗେଇଛନ୍ତି?
ବାମୁଣୀ ଦେଇ ଅଛନ୍ତି।
ଆଜ୍ଞା।
ସେଠାରେ ବରଗଛଟି ଲାଗିଛି।
ଆଜ୍ଞା, ହଉ ଆଜ୍ଞା, ନମସ୍କାର।